ଏହି ଦୃଶ୍ୟ ପୁରୁଣା ଘଟଣାକୁ ମନେ ପକାଇ ଦେଇଛି, ଯେବେ ତିନି କୃଷକ ଆଇନକୁ ବିରୋଧ କରି ରଣହୁଙ୍କାର ଦେଇଥିଲେ ଚାଷୀ। 2 ବର୍ଷ ପରେ ଠିକ୍ ସେଭଳି କିଛି ଘଟଣା ଆଜି ଦିଲ୍ଲୀ, ପଞ୍ଜାବ, ହରିୟାଣା ଶମ୍ଭୁ ସୀମାରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବର ପ୍ରାୟ 20ରୁ ଅଧିକ ଚାଷୀ ସଂଘ ଦିଲ୍ଲୀ ଚଲୋ ଡାକରା ଦେଇ ଦିଲ୍ଲୀ ମୁହାଁ ହେଉଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି। ଟିକେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ପଟେ ଶହ ଶହ ଚାଷୀ, ଅନ୍ୟପଟେ ସୁରକ୍ଷାକର୍ମୀ। କୌଣସି ଯୁଦ୍ଧ ଭୂମିଠୁ କିଛି କମ୍ ନୁହେଁ ଏହି ଚିତ୍ର। ରଣଭୂମି ପାଲଟିଛି ଶମ୍ଭୁ ସୀମା। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା କୃଷକମାନଙ୍କୁ ହରିୟାଣାର ଶମ୍ଭୁ ସୀମାରେ ଦିଲ୍ଲୀ ଅଭିମୁଖେ ଯିବାକୁ ପୋଲିସ ରୋକିବାକୁ ଚେଷ୍ଟା କରିଥିଲା। ଯଦିଓ କୃଷକମାନେ ପଛକୁ ହଟିଛନ୍ତି, ତେବେ କିଛି ଘଣ୍ଟା ଧରି ଚାଲିଥିଲା ମୁହାଁମୁହିଁ। ତେବେ ଆସନ୍ତାକାଲି ପୁଣି ଥରେ ସୀମାକୁ ଆସି ଆନ୍ଦୋଳନ କରିବେ ବୋଲି କୃଷକମାନେ କହିଛନ୍ତି।
किसी भी देश की जो राज्य सरकार है उनसे कोई लेना देना नहीं है हमारा। हमारा तो केंद्र के साथ जो आंदोलन है पीसफुली, तो केंद्र कहे ना, तो देश के लोग, हमने कहा, आज हमने दिखा दिया पूरी दुनिया को भी पीसफुली है। तो इस तरह से दिल्ली में कोई जगह दे देते, जंतर मंतर, रामलीला, तो वहाँ बैठ के अपनी बात रखते। बड़े लेजेंड्स को समर्पित करते हुए हम लोग जो देश के किसान मजदूर के लिए जो हमारा 100 का जत्था निहत्था होगा, कुछ भी पास में नहीं होगा। जो डीसी अम्बाला बोल रहे हैं, झूठ बोल रहे हैं, इनके पास मारू हथियार है, एनआईए यहाँ आई है, देख लीजिए कौन हमारे पास हथियार है। अगर आपको लगे हथियार तो बोल दीजिए देश को कि हम हथियार देख रहे हैं। अब भाई 100 आदमी को एक स्टेट से क्या टकराएगा? हमारी कोई बैरिकेड तोड़ के जाने की भी मंशा नहीं है। हम तो बोल रहे हैं पीसफुली पैदल जरूरी वस्तुएं लेके आगे बढ़ेंगे।
କେଉଁଠି ଲାଠିମାଡ଼ ତ ପୁଣି କେଉଁଠି ଲୁହାବୁହା ଗ୍ୟାସର ପ୍ରୟୋଗ। ସଂଘର୍ଷ, ପ୍ରତିବାଦ ଓ ଦାବି ଭିତରେ ଉଠୁଛି ପଡୁଛି ହରିୟାଣା ଓ ପଞ୍ଜାବ ସୀମା। ତେବେ ଘଟଣାରେ କିଛି ଚାଷୀ ଗୁରୁତର ଭାବେ ଆହତ ହେବା ସହ କିଛି ଜଣ ଚେତାଶୂନ୍ୟ ହୋଇଥିବା ଜଣାପଡ଼ିଛି। ଚାଷୀ ନେତା କହିଛନ୍ତି, ସେମାନେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ସେପଟେ ଚାଷୀଙ୍କ ସ୍ୱାର୍ଥ ପାଇଁ ସଂସଦ ଭବନରେ ଶାନ୍ତିପୂର୍ଣ୍ଣ ରାଲି କରିଛି ବିରୋଧୀ ମେଣ୍ଟ ଇଣ୍ଡି।
The Bharatiya Janata Party continues to ignore them. It is an anti-farmer government. It is a government which brought in 3 black laws. It is a government which saw the death of over 700 farmers. It is a government which saw the Lakhimpur Kheri deaths, which had the involvement of some BJP leaders.
इन्होंने किसानों को गुमराह करके उठा तो दिया था, लेकिन किसानों की बहुत सारी मांगे पूरी नहीं हुई। और आज भी हम लोग ये चाहते हैं कि आप किसानों से बात करें, और अगर शांति से किसान दिल्ली आना चाह रहा है तो इस देश में, डेमोक्रेसी में, लोकतंत्र में हर व्यक्ति को अधिकार है। जब सरकार नहीं मानती है तो अपना प्रोटेस्ट जाहिर करते हैं शांति के आधार पर।
ଏବେ ନଜର ପକାଇବା କ'ଣ ରହିଛି ଚାଷୀଙ୍କ ଦାବି। ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ। କୃଷକମାନେ ପୁରୁଣା ଜମି ଅଧିଗ୍ରହଣ ଆଇନ ଅନୁସାରେ 5ଟି ଦାବି। ଜମି ଅଧିଗ୍ରହଣ ପାଇଁ ହରାଇଥିବା ଜମିର 10% ଜମି ମିଳୁ, 64.7% ବର୍ଦ୍ଧିତ କ୍ଷତିପୂରଣ ଦେବାକୁ ଦାବି। ଜାନୁଆରୀ 1, 2014 ପରେ ଅଧିଗ୍ରହଣ ହୋଇଥିବା ଜମି ଉପରେ ବଜାର ଦର କ୍ଷତିପୂରଣ, 20% ଜମି ଭୂମିହୀନ ଚାଷୀଙ୍କ ପିଲାଙ୍କୁ ଚାକିରି, ପୁନର୍ବାସର ସୁବିଧା, ହାଇ ପାୱାର କମିଟି ଦ୍ୱାରା ପାସ୍ ହୋଇଥିବା ପ୍ରସଙ୍ଗଗୁଡ଼ିକ ଉପରେ ସରକାରୀ ନିର୍ଦ୍ଦେଶ ଜାରି। ଅନ୍ୟପକ୍ଷରେ କୃଷକ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଶମ୍ଭୁ ସୀମା ନିକଟବର୍ତ୍ତୀ ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏଥିସହ ଆଲୋଚନା ପାଇଁ ସରକାର ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। Bureau report, Kanak news.